ଔପଦା ଟ୍ରିପଲ ମର୍ଡର ଘଟଣାରେ ଅଟକ ୯ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ୬ ଅଭିଯୁକ୍ତଙ୍କୁ ନୀଳଗିରି କୋର୍ଟ ଚାଲାଣ କରିଛି ଔପଦା ପୋଲିସ। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମାଧବ ସିଂ, ତାର ଭାଇ ହରି ସିଂ, ଛେଲିଆ ସିଂ, ବାପି ସିଂ, ଚନ୍ଦ୍ରମଣି ସିଂ ଓ ବୁଧିଆ ସିଂଙ୍କୁ ଔପଦା ପୋଲିସ କୋର୍ଟ ଚାଲାଣ କରିଛି। ଗତ ଗୁରୁବାର ସକାଳେ ବରପଦା ଗାଁଠାରୁ ୫ କିଲୋମିଟର ଦୂର ଦଲଦଲିଆ ପାହାଡ଼ରୁ ୩ ମୃତଦେହ ଉଦ୍ଧାର କରିଥିଲା ଔପଦା ପୋଲିସ। ସମ୍ବାରୀ ସିଂ, ଦମ୍ପା ସିଂ, ତାଙ୍କ ସ୍ତ୍ରୀ ପାଗେଳିର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଗଳିତ ଶବଗୁଡ଼ିକ ଅତି ବିଭତ୍ସ ଭାବେ ହତ୍ୟା କରାଯାଇ ଦଲଦଲିଆ ପାହାଡ଼ରେ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ। ତେବେ ବରପଦା ଗାଁର ମୁଖ୍ୟ ଅଭିଯୁକ୍ତ ମାଧବ ସିଂ ଓ ତାର ଭାଇ ହରି ସିଂ ନିଜ ଘର ପଛପଟେ ତିନି ଜଣଙ୍କ ପ୍ରଥମେ ତିନି ଜଣଙ୍କୁ ପିଟି ପିଟି ମାରିବା ପରେ ବିଭତ୍ସ ଭାବେ ବେକ କାଟି ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ପରେ ଗାଁଠାରୁ ୫ କିଲୋମିଟର ଦୂର ଦଲଦଲି ପାହାଡ଼ରେ ଫୋପାଡ଼ି ଦେଇଥିବା ପୋଲିସ ଆଗରେ ମାନିଛନ୍ତି। ଗୁଣିଗାରେଡ଼ି କରି ମାଧବ ପରିବାର ସମେତ ଅନ୍ୟ ପରିବାରକୁ ହଇରାଣ ହରକତ କରୁଥିବା ଯୋଗୁଁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଔପଦା ପୋଲିସ ଠାରେ ସ୍ୱୀକାର କରିଛନ୍ତି ଅଭିଯୁକ୍ତ। ଗତ 30 ତାରିଖ ଦିନ ଗାଁର 8ରୁ 9 ଜଣ ମିଶି ପିଟି ପିଟି ମାରିଥିଲେ। ଏ ଘଟଣାରେ ଔପଦା ପୋଲିସ ୬ ଜଣ ଅଭିଯୁକ୍ତଙ୍କୁ ନୀଳଗିରି କୋର୍ଟ ଚାଲାଣ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ କହିଛି।
ଆଜି ଆମର ଔପଦା ଥାନା କେସ୍ ନମ୍ବର 141/24, ଯେଉଁଟା ଆମର ପରଦିନ ନିରଞ୍ଜନ ସିଂଙ୍କ ରିପୋର୍ଟ ଅନୁସାରେ ଆମେ କେସ୍ ରେଜିଷ୍ଟର କରିଥିଲୁ। ଡେଡ଼୍ ବଡ଼ି 3ଟା ଦଲଦଲି ପାହାଡ଼ରୁ ରେସ୍କ୍ୟୁ କରି ପୋଷ୍ଟମର୍ଟମ ପଠାଇଥିଲୁ। ସେ ସଂକ୍ରାନ୍ତରେ ଆମେ 9 ଜଣଙ୍କୁ ଅଟକ ରଖିଥିଲୁ। 6 ଜଣଙ୍କ ଇନଭଲଭମେଣ୍ଟ ମିଳିବା ତାକୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ।